ଆସନ୍ତୁ, ଆଜି ଆମେ ଦେଖିବା ଗୋଟେ ବହୁତ ବଢ଼ିଆ ଜିନିଷ, ଗୋଟେ ପୁରୁଣା ଜିନିଷ ମୁଁ ପାଇଲି ଆଜି ମାର୍କେଟରେ, ତ ନେଇକିନି ଆସିଛି, ରଖିଛି, ମୁଁ ଦେଖାଉଛି। ଏଇଟା ଏବେ ମାର୍କେଟରେ ମିଳିଲା, ପୁରା ଖଟା ଏଇଟା ଲାଗେ। ଏଇଟା ମାର୍କେଟରେ ଦେଖି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ପିଲାଦିନେ ମୁଁ ଏଇଥିଲୁ ଛୋଟବେଳେ ଏଇଟାକୁ କ୍ଷୀରକୋଳି କହୁଥିଲୁ। ତ ଏଇଟାକୁ ଆମେ ଆଜି ଚାଲନ୍ତୁ ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରିବା, ଯେଉଁଟାକି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଅଛି। ମଞ୍ଜି ବାହାର କରି କାଟି ନେଇଯାଇଛି ଛୋଟ ଛୋଟ। ଦେଇଦେବା ଏବେ ସୋରିଷ ତେଲ ଅଳ୍ପ, ପଞ୍ଚ ଫୁଟଣ ଦେଇଦେବା। ଦେଇଦେଲା ପରେ ଦେଇଦେବା ଏଇ ଯେଉଁ କୋଳିକୁ କାଟିକି ରଖିଥିଲି। ଯେହେତୁ ଏଇଟା ଖଟା ଜିନିଷ, ସେଇଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା, ମାନେ ଟିକେ ଅଧିକ ଦେବା ଲୁଣ ଏଥିରେ। ତାପରେ ଟିକେ ହଳଦୀ ଗୁଣ୍ଡ, ଟିକେ ଫ୍ରାଏ କରିବା ଏମିତି। ଜିରା, ସୋରିଷ, ରସୁଣ ଆଉ ଦେଇଛି। ଜିରା, ସୋରିଷ, ରସୁଣ ଆଉ ପାଚିଲା ଲଙ୍କା, ଅଳ୍ପ କିଛି ପିଆଜ ଏଥିରେ ଦେଇଦେବା। ଅଳ୍ପ ପାଣି ଦେଇକିନି ଏଟାକୁ ପୁରା ଫାଇନ୍ ପେଷ୍ଟ କରିଦେବା। ବଢ଼ିଆ ଲାଗିବ। ଯେତିକି ଦରକାର ହେବ ଟିକେ ଦେବା। ବଢ଼ିଆ ଲାଗେ ରେସିପିଟା, ଆପଣ ନିଶ୍ଚିତ ଖାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ କିମ୍ବା ଇନଷ୍ଟା ଯଦି ଦେଖୁଛନ୍ତି, ନିଶ୍ଚିତ ପେଜଟିକୁ ଫଲୋ କରିବେ। ରହୁଛି, ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till take care, bye.